ମାରଣାସ୍ତ୍ର ସହ ବନ୍ଧୁକ ଦେଖାଇ ଲୁଟିଲେ ଏଟିଏମ ଭ୍ୟାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ। ଏକ ସ୍କର୍ପିଓ ସହ ବାଇକ୍ ଓ ସ୍କୁଟିରେ 8ରୁ ଉର୍ଦ୍ଧ୍ୱ ମୁଖା ପିନ୍ଧା ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଏଟିଏମ ଭ୍ୟାନ ଅଟକାଇ ଲୁଟି ନେଲେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତା କଲିମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ ଟଙ୍କା ଲୋଡିଂ ଭ୍ୟାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇ ଲୁଟ୍ କଲେ ଦୁର୍ବୃତ୍ତ। ଆଠଗଡ଼ ପୋଲିସ, ତିଗିରିଆ ପୋଲିସ ପକ୍ଷରୁ ତନାଘନା ଜାରି। ଆଠଗଡ଼ର ବିଭିନ୍ନ ପ୍ରବେଶ ପଥ ଓ ପ୍ରସ୍ଥାନ ପଥକୁ ନାକାବନ୍ଦୀ କରିଛି ଆଠଗଡ଼ ପୋଲିସ। ଗତ କିଛି ମାସ ତଳେ ଆଠଗଡ଼ ଅଞ୍ଚଳରୁ ଏଭଳି ଏଟିଏମ ଭ୍ୟାନକୁ ଲୁଟିଥିଲେ ଦୁର୍ବୃତ୍ତ। ସେତେବେଳେ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଉ ଏଠି ଗୋଟେ ଡକାୟତି ଘଟଣା ହେଇଛି, ଯେଉଁଟାକି ଗୋଟେ ଏଟିଏମ୍ର ରିଫିଲ୍ କରୁଥିବା କମ୍ପାନୀର ଗୋଟେ ଭ୍ୟାନ୍ରେ ସେମାନେ କ୍ୟାସ୍ ନେଇକି ଆସୁଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଠଗଡ଼ରୁ ସେମାନେ କ୍ୟାସ୍ ନେଇକି ଆସିଛନ୍ତି ଏବଂ ବିଭିନ୍ନ କେତୋଟି ଚାରିଟା ଏଟିଏମ୍ରେ ସେମାନେ ରିଫିଲ୍ କରିଛନ୍ତି ଏବଂ ବଳକା ଆହୁରି ଏଟିଏମ୍ର ରିଫିଲ୍ କରିବାକୁ ଯାଉଥିଲେ ଏବଂ ତାଙ୍କୁ ରାସ୍ତାରେ କିଛି କ୍ରିମିନାଲ୍ସ ଅଟକେଇ ତାଙ୍କୁ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇକି ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଅଛି, 1.5 କୋଟିରୁ ଅଧିକ ଟଙ୍କା ଥିଲା ବୋଲି ଏକ୍ଜାକ୍ଟ ଫିଗର ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବୁ। ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିଛୁ ଏବଂ ପ୍ରାରମ୍ଭିକ ସ୍ତରରେ ତଦନ୍ତ ଅଛି। ଆମେ ତିନୋଟି ଟିମ୍ ଗଠନ କରିଛୁ ସ୍ୱତନ୍ତ୍ର ଭାବରେ ଏହି କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଆମେ ତାକୁ ଯେମିତି ସେମାନେ ଧରା ପଡ଼ିବେ ସେଥିପାଇଁ ଆମେ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, କାମେବ ଟିଭି।